କ୍ରମାଗତ ପଞ୍ଚମ ଦିନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଦେଶବ୍ୟାପୀ ଇନ୍ଧନ ମୂଲ୍ୟ ବଢ଼ି ଚାଲିଛି। ଆଜି ଭୁବନେଶ୍ୱରରେ 36 ପଇସା ବୃଦ୍ଧି ପାଇ ପେଟ୍ରୋଲ ଲିଟର ପିଛା 108 ଟଙ୍କା 55 ପଇସାରେ ପହଞ୍ଚିଛି ଏବଂ ଡିଜେଲ ଦର ମଧ୍ୟ ଲିଟର ପିଛା 39 ପଇସା ବୃଦ୍ଧି ପାଇ 105 ଟଙ୍କା 9 ପଇସାରେ ପହଞ୍ଚିଛି। ସେପରି ଜାତୀୟ ରାଜଧାନୀ ଦିଲ୍ଲୀରେ ଲିଟର ପିଛା 35 ପଇସା ବୃଦ୍ଧି ପାଇ ପେଟ୍ରୋଲ 107 ଟଙ୍କା 59 ପଇସାରେ ବିକ୍ରି ହେଉଛି। ଡିଜେଲ ଦର ମଧ୍ୟ ସମ ପରିମାଣରେ ବୃଦ୍ଧି ପାଇ 96 ଟଙ୍କା 32 ପଇସାରେ ପହଞ୍ଚିଛି। ସେପରି ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଯଥାକ୍ରମେ 113 ଟଙ୍କା 46 ପଇସା ଏବଂ 104 ଟଙ୍କା 38 ପଇସାରେ ବିକ୍ରି କରାଯାଉଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 11 ପଇସା ଏବଂ ଡିଜେଲ ଲିଟର ପିଛା 99 ଟଙ୍କା 43 ପଇସା ରହିଛି। ଚେନ୍ନାଇରେ ଲିଟର ପିଛା ପେଟ୍ରୋଲ ଦର ରହିଛି 104 ଟଙ୍କା 52 ପଇସା ଏବଂ ଲିଟର ପିଛା ଡିଜେଲ ଦର ରହିଛି 100 ଟଙ୍କା 9 ପଇସା। ମାଲକାନଗିରି ରଞ୍ଜିତ ଶାହ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ରଞ୍ଜିତ, ଟିକେ ଜାଣିବା ପାଇଁ ଚାହିଁବୁ, ଲୋକ ଆମେ କହିବା ଆଉ ସ୍ପିଚ୍ ଆଉ କିଛି କାହା ପାଖରେ କଥା ନାହିଁ। ବର୍ଦ୍ଧିତ ପେଟ୍ରୋଲ ଡିଜେଲ ଦର କଥା ଯଦି କହିବା, ଲୋକଙ୍କୁ ବାଧୁଛି, କିନ୍ତୁ ବାହାରକୁ ବି ବାହାରିବା ପାଇଁ ପଡ଼ିବ, କାମ କରିବା ପାଇଁ ପଡ଼ିବ। ଆପଣ ଅଛନ୍ତି ଗୋଟେ ପେଟ୍ରୋଲ ପମ୍ପରେ, କ'ଣ ସବୁ ପ୍ରତିକ୍ରିୟା ଆପଣଙ୍କୁ ମିଳିପାରୁଛି ସେଠୁ?
ମୌସୁମୀ, ଦେଖନ୍ତୁ, ପୁଣି ଥରେ ରାଜ୍ୟରେ ରେକର୍ଡ କରିଛି ଯେଉଁ ମାଲକାନଗିରିର ପେଟ୍ରୋଲ ଦର। କାଲି ମେଳାରେ ଆଜି ପେଟ୍ରୋଲ ଦର 115 ଟଙ୍କା 16 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 111 ଟଙ୍କା 42 ପଇସା। ଠିକ୍ ସେହିପରି ମାଲକାନଗିରି ସହରରେ ପେଟ୍ରୋଲ 114 ଟଙ୍କା 13 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 110 ଟଙ୍କା 47 ପଇସା, আর ଯାହା ରାଜ୍ୟରେ କି ସର୍ବାଧିକ ଦର ରହିଛି। ତେବେ ଯେ ପୂର୍ବରୁ ଯେଉଁଭଳିଆ ଭାବରେ ଲୋକେ ଯେଉଁ ପେଟ୍ରୋଲ ଟାଙ୍କିରେ ଭିଡ଼ ଦେଖିବାକୁ ମିଳୁଥିଲା, ଲୋକେ ଯେଉଁଭଳିଆ ଭାବରେ ପେଟ୍ରୋଲ ପକାଉଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେଇଭଳିଆ କିନ୍ତୁ ଲୋକ ଆସୁନାହାନ୍ତି। କିନ୍ତୁ ସାଧାରଣ ଯେଉଁ ଲୋକଙ୍କ କଥା ଯଦି କହିବା, ଗାଁ ଗହଳିର ଲୋକଙ୍କ କଥା ଯଦି କହିବା, ଯେଉଁ ପନିପରିବା ବିକିବାକୁ ଯେଉଁଭଳିଆ ଭାବରେ ଲୋକେ ଆସୁଥିଲେ ଏବଂ ପେଟ୍ରୋଲ ଟାଙ୍କିରେ ତାଙ୍କର ଯେଉଁ ଭିଡ଼ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ଭିଡ଼ କିନ୍ତୁ ମାଲକାନଗିରି ଆଉ ଦେଖିବାକୁ ମିଳୁନାହିଁ। ଯେହେତୁ ସେମାନେ ସକାଳୁ ଆସିଲେ 200ରୁ 300 ଟଙ୍କାର ପରିବା ବିକ୍ରି କରିଥାନ୍ତି, କିନ୍ତୁ ପେଟ୍ରୋଲ ଟାଙ୍କିକୁ ଆସିଲେ ତାଙ୍କର 200 ଟଙ୍କା ପକେଟରୁ ଖର୍ଚ୍ଚ ହୋଇଯାଏ, ଯାହାଫଳରେ ତାଙ୍କର କିନ୍ତୁ ଭିଡ଼ ଦେଖିବାକୁ ମିଳୁନାହିଁ। କିନ୍ତୁ ଯେଉଁ ସହରରେ ଯେଉଁମାନେ ବାସ କରନ୍ତି, ସହରର ବାସିନ୍ଦା, ସେମାନଙ୍କର ଯେଉଁ ଦୈନନ୍ଦିନ ଆବଶ୍ୟକତା, ସେମାନେ କିନ୍ତୁ ଆସିଥାନ୍ତି ପେଟ୍ରୋଲ ଟାଙ୍କିକୁ ଏବଂ ଅଧିକା ଦର ଥିଲେ ମଧ୍ୟ ସେମାନେ ତାଙ୍କ ଟାଙ୍କିକୁ ପେଟ୍ରୋଲ ପକାଇଥାନ୍ତି। ତେବେ ଆସନ୍ତୁ, ମୋ ସହିତ କିଛି ତ ଗ୍ରାହକ ମଧ୍ୟ ଏଠାରେ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କହିବେ କି ଯେଉଁ ପେଟ୍ରୋଲ ଯେଉଁ ବର୍ଦ୍ଧିତ ଦର ଆପଣଙ୍କ ପକେଟ ଉପରେ କିଭଳି ଭାବରେ ପ୍ରଭାବ ପକାଉଛି?
ବହୁତ ପ୍ରଭାବ ପକାଉଛି। ମିଡ଼ିଲ୍ କ୍ଲାସ୍ ଲୋକ ନା, ତ ପେଟ୍ରୋଲ ପକାଇବାକୁ ପଡ଼ିବ ବାଧ୍ୟ, ଯେମିତି ହେଲେ ବି ଚଳିବାକୁ ଚାଲିଛି ଆଉ।
ଆଉ କ'ଣ କ'ଣ ଅସୁବିଧା ହେଉଛି ଆପଣ ଦର ବୃଦ୍ଧି ଯୋଗୁଁ କୁହନ୍ତୁ?
ଦର ବୃଦ୍ଧି କ'ଣ କରିବା, ସରକାର ଯାହା କରିବେ ଆଉ, ଆମେ ତ କିଛି କହିପାରିବୁନି ନା।
ଦେଖନ୍ତୁ, ଲୋକଙ୍କ ମୁହଁରେ ଆଉ କିଛି ଭାଷା ନାହିଁ। ସରକାର ଯାହା କରିବେ କହୁଛନ୍ତି। ପେଟ୍ରୋଲ ଦର ଯେଉଁ ଦିନକୁ ଦିନ ବୃଦ୍ଧି ପାଉଛି, ଯେଉଁ ଲୋକ ଯେଉଁ ଦିନକୁ ଦିନ ଯେଉଁ ତାଙ୍କର ଯେଉଁ ଅଧିକା ଖର୍ଚ୍ଚାନ୍ତ ହେଉଛନ୍ତି, ସେ ନେଇ ତାଙ୍କ ପାଖରେ ଆଉ କୌଣସି ଭାଷା ନାହିଁ। ଯାହା ସରକାର ସ୍ଥିର କରିବେ ସେଥିରେ ହିଁ ସେମାନେ ସନ୍ତୁଷ୍ଟ ହେବେ ବୋଲି ଯାହା ପ୍ରକାଶ ପାଉଛି। ମୌସୁମୀ।
ବିଲକୁଲ ରଞ୍ଜିତ, ଏବଂ ବଡ଼ କଥା ହେଲା ଆପଣ ଯାହା କହୁଛନ୍ତି କି ପେଟ୍ରୋଲ ଟାଙ୍କି ଗୁଡ଼ିକରେ ସେତିକି ଭିଡ଼ ଦେଖିବା ପାଇଁ ମିଳୁନାହିଁ ଏବଂ ପ୍ରକୃତରେ ଲୋକଙ୍କ ପାଖରେ ଆଉ ଶବ୍ଦ ନାହିଁ କହିବା ପାଇଁ। ୟାର ପ୍ରଭାବ ମାର୍କେଟ ଉପରେ କେତେ ପଡ଼ିଛି? କାହିଁକି ନା ପନିପରିବା ଦର ଯେବେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ପାଇଛି, ଏହାର ସିଧାସଳଖ ପ୍ରଭାବ ଆମେ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ବି ଦେଖିଛନ୍ତି। ତ ତାକୁ ନେଇକରି ଚିତ୍ର କ'ଣ ରହୁଛି ରଞ୍ଜିତ?
ଦେଖନ୍ତୁ, ପେଟ୍ରୋଲ ଡିଜେଲ ଦର ଯେଉଁ ବୃଦ୍ଧି ପାଇବା ପରେ ଯେଉଁ ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ରହିଛି, ସେସବୁର ଦର ମଧ୍ୟ ମାଲକାନଗିରିରେ ବଢ଼ିବାରେ ଲାଗିଛି। ଯେହେତୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲୋକାଲ ପ୍ରଡକ୍ଟ ଯେଉଁ ପନିପରିବାର ମାଲକାନଗିରିରେ ନାହିଁ, ସବୁ ପ୍ରାୟତଃ ବାହାରୁ ଆସୁଛି, ଛତିଶଗଡ଼, ବେଙ୍ଗଲୁରୁ କିମ୍ବା ଆନ୍ଧ୍ରପ୍ରଦେଶରୁ ଆସୁଛି। ଏବଂ ଯେଉଁ ଗାଡ଼ି ଭଡ଼ା ଯେଉଁ ବଢ଼ିବା ପରେ ପରିବା ଦର ମଧ୍ୟ ଆକାଶ ଛୁଆଁ ହେଇଛି। ପରିବା 60 ଟଙ୍କା ତଳକୁ କିଛି ମିଳୁନାହିଁ। 60 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ସବୁ ପରିବା ଛୁଇଁ ସାରିଛି, ଯାହାଫଳରେ ଯେ ପରିବା ମାର୍କେଟରେ ମଧ୍ୟ ଲୋକଙ୍କର ଭିଡ଼ କମ୍ ଦେଖିବାକୁ ମିଳୁଛି ଏବଂ ଯେଉଁ ତାଙ୍କର ପକେଟ ଉପରେ ଘୋର ପ୍ରଭାବ ମଧ୍ୟ ପଡ଼ୁଛି। ମୌସୁମୀ।
ବିଲକୁଲ ରଞ୍ଜିତ, ଏବଂ ତା ସହିତ ଟିକେ ଜାଣିବା ପାଇଁ ଚାହିଁବୁ, ପବ୍ଲିକ ଟ୍ରାନ୍ସପୋର୍ଟ ଯେତେବେଳେ ଆମେ ଅଟୋ କଥା କହୁଛନ୍ତି ବା ଯେକୌଣସି ବସ୍ କଥା କୁହନ୍ତୁ ଆପଣ, ପବ୍ଲିକ ଟ୍ରାନ୍ସପୋର୍ଟରେ ମ୍ୟାକ୍ସିମମ୍ ଲୋକ ଯିବା ଆସିବା କରିଥାନ୍ତି ନିଜର ଦୈନନ୍ଦିନ କାମକୁ ତୁଲେଇବା ପାଇଁ, ସେମାନଙ୍କ ଉପରେ ବି କିଛି ପ୍ରଭାବ ଆପଣ ଦେଖୁଛନ୍ତି କି? କାହିଁକିନା ବସ୍ ଭଡ଼ା ବୃଦ୍ଧି ପାଇଯାଇଛି ଆ ଭିତରେ ଆମେ ଦେଖିଛନ୍ତି, ଏବଂ ତା ସହିତ ଯଦି ପବ୍ଲିକ ଟ୍ରାନ୍ସପୋର୍ଟ କହିବା, ଛୋଟ ଛୋଟ ମିନିମମ୍ ଗ୍ୟାପ୍ ଭିତରେ ବି ଯେଉଁ ଗାଡ଼ି ଗୁଡ଼ିକ ଯାଆସ କରୁଛି, ସେଥିରେ ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କ ଉପରେ ବି ପେଟ୍ରୋଲ ଡିଜେଲର ବର୍ଦ୍ଧିତ ଦରର ପ୍ରଭାବ ଆମେ ଦେଖିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ମଧ୍ୟ ଏହାର ଘୋର ପ୍ରଭାବ ପଡ଼ିଛି। ଯେହେତୁ ଦେଖନ୍ତୁ, ଯେଉଁ ଗାଁ ଗହଳିର ଲୋକମାନେ ସେମାନଙ୍କର ଯେଉଁ ସାମଗ୍ରୀକୁ ନେଇକିନା ହାଟକୁ ଆସିଥାନ୍ତି ଏବଂ ହାଟ ବଜାରରେ ଆସିକି ସେମାନେ ଯେଉଁ ଜିନିଷପତ୍ର ବିକ୍ରି କରିଥିଲେ, କିନ୍ତୁ ଯେଉଁ ଗାଡ଼ି ଭଡ଼ା ଯେଉଁ ଗାଁ ଗହଳିରୁ ଅଟୋରେ କିମ୍ବା ଯେଉଁ ଛୋଟ ଛୋଟ ଗାଡ଼ିରେ ଯେଉଁମାନେ ଆସୁଥିଲେ, 10 ଟଙ୍କାରୁ 20 ଟଙ୍କା ଦେଇକି ସେମାନେ ସହରରେ ପହଞ୍ଚି ପାରୁଥିଲେ।
କିନ୍ତୁ ବର୍ତ୍ତମାନ ସେମାନଙ୍କୁ 50ରୁ 60 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି ଏବଂ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକମାନେ, ସେମାନଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ଯେଉଁ ବସ୍ ଭଡ଼ା ଏବଂ ଯେଉଁ ଛୋଟ ଛୋଟ ଅଟୋରେ ମଧ୍ୟ ଭଡ଼ା ଦେବାକୁ ପଡ଼ୁଛି, ଯେଉଁଥିପାଇଁ କି ସେମାନେ ଯେଉଁ ସେମାନଙ୍କର ଯେଉଁ ପ୍ରାକୃତିକ ସାମଗ୍ରୀକୁ ନେଇକିନା ସେମାନେ ଆଉ ଯେଉଁ ସହରକୁ ଆସୁନାହାନ୍ତି। ସହର ବଜାର ଯେଉଁ ଆଦିବାସୀଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ତେବେ ଦେଖନ୍ତୁ, ମୋ ସହିତ କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ସେମାନଙ୍କଠୁ ପଚାରି ଯେ ବୁଝିବା ଯେ ବର୍ତ୍ତମାନ ସହରରେ କିଭଳିଆ ଯେଉଁ ପ୍ରଭାବ ପଡ଼ୁଛି। ଭାଇ, କହିବେ କି ଯେ ତୈଳ ଦର ବୃଦ୍ଧି ପରେ ମାଲକାନଗିରି ସହରରେ କିଭଳିଆ ପ୍ରଭାବ ପଡ଼ୁଛି?
ହଁ, ପ୍ରଭାବ ତ ପଡ଼ୁଛି। ସାଧାରଣ ଜନତାଠୁ ଆରମ୍ଭ କରି ଯେଉଁମାନେ ମଫସଲିଆ ଅଞ୍ଚଳରେ ରହୁଛନ୍ତି, ସେମାନେ ବି ପ୍ରଭାବ ପଡ଼ୁଛି। ପକେଟରେ ଖର୍ଚ୍ଚ ହେଉଛି ବେଶୀ ଆଉ।
ଆପଣ କିଭଳିଆ ବାଧୁଛି ବର୍ତ୍ତମାନ ତୈଳ?
ହଁ, ବର୍ତ୍ତମାନ ତ ବାଧୁଛି। କହିବାକୁ ଗଲେ ମ୍ୟାକ୍ସିମମ୍ ତ ଯିବା ଆସିବା ପାଇଁ ତ ତେଲ ମାନେ ଗାଡ଼ି ଉପରେ ନିର୍ଭର କରାଯାଏ, ତ ତେଲ ଘାଟା ହେଉଛି ଆଉ।
ମୌସୁମୀ, ଆପଣ ଶୁଣିପାରୁଥିଲେ ଯେଉଁଭଳିଆ ଭାବରେ ଯେ ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି, କିନ୍ତୁ ଯେଉଁ ତୈଳ ଦର ବୃଦ୍ଧି ପରେ ସେମାନଙ୍କ ପକେଟକୁ ବାଧୁଛି ଏବଂ ବାଧିଲେ ମଧ୍ୟ ସେମାନେ ତୈଳ ପକାଇବାକୁ ବାଧ୍ୟ ହେଉଛନ୍ତି।
ବିଲକୁଲ ରଞ୍ଜିତ, ଏଥିରେ କୌଣସି ଦ୍ୱନ୍ଦ୍ୱ ସନ୍ଦେହ ନାହିଁ। ମାଲକାନଗିରି କ'ଣ, ଇଏ ପୁରା ବର୍ତ୍ତମାନ ଇଏ ଦେଶ ଯାକର ଇଏ ଚିତ୍ର ରହିଛି। ଲୋକଙ୍କ ପାଖରେ ରୋଜଗାର ଯେଉଁଠି ଲୋକ ଧୀରେ ଧୀରେ ପନ୍ଥା ହରାଉଛନ୍ତି ଏବଂ କୋଭିଡର ଗୋଟେ ପ୍ରକାର ସ୍ଥିତିରେ ସାମ୍ନା କରୁଛନ୍ତି, ସେ ସମୟରେ ଅନେକଙ୍କ ପାଖରେ ରୋଜଗାରର ହିଁ ବାଟ ନାହିଁ। ସେ ସମୟରେ ପେଟ୍ରୋଲ ଡିଜେଲର ଦର ବଢ଼ିବା ଏବଂ ତାକୁ ଆଖି ଆଗରେ ରଖିକି ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢ଼ିଯିବା, ଇଏ ସମସ୍ତଙ୍କ ଉପରେ ପ୍ରଭାବ ପକାଉଛି। ଅନେକ ଜାଗାରେ ଆମେ ଦେଖୁଛନ୍ତି କି ଲୋକ ଏ ବିଷୟରେ ଆଉ କଥା ହେବା ପାଇଁ ଚାହୁଁନାହାନ୍ତି, କୌଣସି ପ୍ରତିକ୍ରିୟା ସେମାନେ ଦେବା ପାଇଁ ଚାହୁଁନାହାନ୍ତି, କାହିଁକିନା ଆଉ କହିବା ପାଇଁ ଯେମିତି ଲାଗୁଛି କିଛି ନାହିଁ। ପ୍ରତିଦିନ ଇଏ ପଞ୍ଚମ ଦିନରେ ଆମେ ଆଜି କହିବା କି ପୁଣି ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ିଛି। ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।